ତ ଏବେ ବର୍ତ୍ତମାନ ଦେଖନ୍ତୁ, ମାମୁଁ ଆସି ପହଞ୍ଚି ଯାଇଛନ୍ତି। ତ ବର୍ଷାରେ ଉଦା ହେଇ ମାମୁଁ ଆସି ଘରେ ପହଞ୍ଚିଗଲେ।
ଏସି ଲଗେଇ ଦେଇଛ ଯୋଉ ଏସିଟା ଗରମ ଲାଗୁଛି, ମାନେ ତା ସିଜିନ ୱାଇଜ ରହୁଛି ବୋଧେ। ଶୀତ ଲାଗିବ ଯଦି ଭିତରେ ଗରମ ଲାଗିବ, ଗରମ ଯଦି ବାହାରେ ଲାଗିବ ସେଇଠି ଶୀତ ଲାଗିବ।
ହଁ ବା, ଅଲ୍ଟରନେଟ୍ ହେଇଯାଇଛି।
ସେମାନେ ସ୍ୱାଗତ କରିସାରିଲାଣି।
ହେ ଭଣଯାଏ। ତ ଏପଟେ ଦେଖନ୍ତୁ, ଏତେ ପ୍ରବଳ କାଦ ହେଇଛି ଯେ ବର୍ଷା ହେଇଛି, ତ ସଞ୍ଜୟଙ୍କ ଗାଡ଼ି ପରିସ୍ଥିତି ପୁରା ଖରାପ। ତ ଦେଖନ୍ତୁ, ପାଲ ପଡ଼ିଥିଲା, ଏବେ ପାଲ ହିଁ ନାହିଁ। ସଞ୍ଜୟ, ପାଲ ଦେଖ।
ପାଲ ପକେଇଥିଲ?
ହଁ।
କିଏ ନେଇଛି? ଏ ଭଗବାନ!
ତ ଦେଖିବା ଉପରେ ଯାଇକି ପାଲର ପରିସ୍ଥିତି କ'ଣ ଅଛି ରେ। ତ ଦେଖନ୍ତୁ, ପାଲ ଆସିକି କୋଉଠି ପଡ଼ିଛି। ହଁ ଯାଇ ରେ ବାବା, ଏତେ ଏତେ ଜୋରସେ ପବନ ହେଲା ଯେ ପାଲ ପୁରା ଆସିକି ଛାତ ଉପରେ। ହେଁ।
ଏଇଠି ଏକା ତ ଛାଡ଼ି ଦେଇଛି ଆପଣ।
ହଁ ବା। କେତେ କଷ୍ଟ କରି ମାରିଥିଲେ ନା, ଭାରି ବାଧ୍ୟ ଇଆଡ଼ କିନ୍ତୁ। ତ ବର୍ଷା ଚାଲିଛି। ସଞ୍ଜୟ, ବ୍ୟାଗଟା ରଖୁନ, ବ୍ୟାଗଟା ଧରିକି ବୁଲୁଛ କ'ଣ? ଚଗଲି, ବ୍ୟାଗଟା ନେଇଯାନି ସଞ୍ଜୟ ପାଖରୁ। ଚଗଲି, ବ୍ୟାଗଟା ସଞ୍ଜୟ ପାଖରୁ ନେଇଯା। ସଞ୍ଜୟ ଭାବିଲେ ବର୍ଷା।
ମୁଁ ଆଜି ରାତିରେ କ'ଣ ପାଇଁ ଅର୍ଜେଣ୍ଟ ଆସିଲି କହିଲ? ମୁଁ ଜାଣିଛି ଏ ସବୁ କିଏ ସଜାଡ଼ିବ। ଏଇଗୁଡ଼ା ସବୁ କାଲି ସିଲେଇ କରି ଟାଙ୍ଗିବି।
ତାପରେ ଜାଣିଛ, ବର୍ଷା ହବ ଆଉ କାଦ ଦଡି ହେଇଯିବ, କାଲି ସକାଳୁ ମୁଁ ଯାଇପାରିବି, ରାତି ରାତି ପଳେଇବି ଯାଇ ମୁଁ।
ପଳେଇ ଯାଇଛି, ପଳେଇ ଯାଇଛି।
ଜାଗା ଧରିନେନେ ଗଲା ମୋର। ତ ବର୍ଷା ତ ଫେର ଆରମ୍ଭ ହେଇଗଲାଣି, ଟୁପେ ଟୁପେ ପକେଇଲାଣି ଏଇ। ତ କେତେ କଷ୍ଟରେ ମରା ଯାଇଥିଲା ପାଲ, ପୁରା ସବୁ ଛିଡେଇକି ଏପଟ ହଁ, ଛିଡେଇକି ଆଣିକି ଏପଟେ ପକେଇ ଦେଇଛି।
ବଡ ବଡ ଛିଡି ଯାଇଛି ତମକୁ। କଣ ହବ ପୁଣି?
କଣ କନି ସଞ୍ଜୟ, ମୋ ପୁଅ ମିଠା ଖିଆକୁ ବି ସେଇ, ଫେର ଏଇ ଏକୋଇଶିଆ ବି ସେଇ।
ମିଠା ବି ବର୍ଷା, ଜନ୍ମଦିନ ହେଲା ସେଦିନ ବି ବର୍ଷା। ସେଦିନ ବି ବର୍ଷା, ଏକୋଇଶିଆ ବି ବର୍ଷା।
ଶୁଭ ମାରୁଛି ହେବି କିନ୍ତୁ।
ବାହାଘର ଦିନ ବାତ୍ୟା। ବାହାଘର ଦିନ
କହୁଛନ୍ତି ଶୁଭ ଶୁଭ, ହଉ ଶୁଭ ମାରୁଛି ଆଉ। ତ ସେପଟେ ରୋଷେଇ ଚାଲିଛି। ତ ପାଣି ଠିଆ ହେଇଗଲାଣି ଛାତ ଉପରେ। ବର୍ଷା।
ଏସି ପେଟଟା କୋଉଠି ଗୋଟେ ରଖିଦେଲେ ଏଇଠି ଗୋଟେ ପଡି
ଆଁ?
କଡ଼ରେ କଡ଼ ଦେଇକି ଆସିଲେ ପଡି ପୁଡା ଯିବ।
ଏପଟେ ଆଉ କିଏ ଆସିବ, ସେଇଥିପାଇଁ ରଖା ହେଇଛି। ମୁଁ ଏଇସା ପଡ଼ି ଯାଇଥାନ୍ତି କହିତେ କହିତେ।
ସେଦିନ ଆସିଲେ ମୁଁ ଆସି।
ହେ, ଛାତ ଉପରୁ ତମେ ଆସିବ ନା? ରଖିଦେଲ ନା? ଏଠି ତାଙ୍କର ମା ପୁଅ ବସିଛନ୍ତି। ମା ଖାଲି କିନ୍ତୁ ଏଠି ବାହାନା କରୁଛନ୍ତି, ମୋବାଇଲ ଗପୁଛନ୍ତି, ନୁହେଁ କି? ତ ଏପଟେ ମାଉସୀ ତାଙ୍କର ରୋଷେଇ ଚାଲିଛି। ମାଉସୀ ଏଠି ରୋଷେଇ କରୁଛନ୍ତି, ବାପା ତାଙ୍କୁ ଜଗିଛନ୍ତି। ହେଇସ୍, ଯେହେତୁ ଅନ୍ଧାର। ହଁ ବା, ସବୁ ସରିଲାଣି ବୋଧେ, ଖାଲି ବାକି ରହିଛି ରୁଟି। ଆଁ, ରୁଟି ସରିଲେ ସରିଲା। ହଉ, ସେଇଥିପାଇଁ ଜଲ୍ଦି ଜଲ୍ଦି ବେଲୁଛ ଜଣା ପଡୁଛି ବା। କାମ ପାଖେଇ ଆସିନେ, ସରି ଆସିନେ।
କଣ ଦେଖ?
ସଞ୍ଜୟ ପଚାରନି କ'ଣ ଖାଇବା ଆଜି।
ମୁଁ ସେଇ ରୁଟିଟା କେବେ ହେଇଥିଲା, ଏଇ ରୁଟିଟା କେବେ ହେଇଥିଲା ଦେଖୁଥିଲି ମୁଁ, ସେଇଟା କରୁଛି, ଏମିତି କରୁଛି।
ସେଟା ଅଲଗା ରୁଟିଟା।
ଓକେ, ସେଇ କର। ତ ଏପଟେ ସବୁ ଆସିକି ପଡ଼ିଛି, କ'ଣ ସବୁ ଆସିଛି ଆମେ ଦେଖିବା। ତ ଏପଟେ ଆସିକି ରହିଛି ସବୁ।
ପଖାଳ ସାଙ୍ଗରେ ମଟନ।
ବର୍ଷା ପାଗରେ କିଏ ପଖାଳ ଖାଏ?
ରୁନାଙ୍କ ହାତ ତିଆରି ଛତୁ ତରକାରୀ। ଆଉ ଏଟା କ'ଣ ମୁଁ ଜାଣିପାରୁନି।
ଗୋଟେ କାକୁଡ଼ି ତରକାରୀ।
କାକୁଡ଼ି।
ନୂଆ ରେସିପି।
କାକୁଡ଼ି ତରକାରୀ।
କାକୁଡ଼ି ତରକାରୀ। ଆଉ ଏଟା ପୋଟଳ ଆଳୁ ଭଜା ନା ନାଡ଼ି ଆଳୁ ଭଜା, ମୁଁ ବି କହିପାରୁନି।
ସେ ନ କହିପାରିବାଟା ହିଁ ଭଲ।
ଛତୁ ବି ପଡ଼ିବ। ତା ସହିତ ମାଉସୀ ଦେଇଛନ୍ତି ଆମର ପିଆଜ।
ପିଆଜ ତରକାରୀ।
ଦେଇକି ଦେଇ ସାରିଲୁଣି?
କ'ଣ?
ଦେଇ ଖାଇବାଟା କିନ୍ତୁ ହେଭି ଖାଇବା, ମୁଁ ସେଇଟା ଲୋଭ କରେ।
ଦେରେ ରୁଟି ତମର ଭଲ।
ତ ଏବେ ତ ଆମ ଦୁଇ ଭାଇଙ୍କର ଖାଇବା ପିଇବା ସରିଗଲା। ଏବେ ଆମର ବିଛଣା ବିଛା ସରିଲାଣି।
ସିଂହାସନ।
ରେଡି, ଶୋଇବା ଦି ଜଣ ଆଉ।
ପୁରା ହେଭି ଫ୍ୟାନ୍, ହେଭି ମଜା। ଆଉ ଆଜି ବର୍ଷା ଯେହେତୁ ଦେଇଛି।
ଆସିକି ଆହୁରି ମଜା ଲାଗୁଛି।
ପୁରା ପାଗ ଦେଇଛି ଆଉ ଶୋଇବା ପାଗ ଆଉ ବଢିଆ। ତ ଏପଟେ ଦୁଇ ଭଉଣୀ ତାଙ୍କର ବସି ପଡ଼ିଛନ୍ତି। ଯାହା ସବୁ ଆସିଥିଲା କପଡ଼ା ପତ୍ର କାହା ପାଇଁ କୋଉଟା ସବୁ ଆସି ଦେଖୁଛନ୍ତି। ଆଉ ନହେଲେ କାଗଜ ଖଣ୍ଡେ ଖଣ୍ଡେ କାଟିକି ଲେଖିକି ପକେଇ ଦଉନୁ କାହାର କୋଉଟା।
ପଡ଼ିବନି।
ପଡ଼ିବ ଭାଇ ମୋ ନା।
ତମେ ମିଛ ରହିଲେ।
ମୁଁ ମିଛ ରହିବି?
ସତରେ ପଡ଼ିବ।
ହେ।
ସତରେ ପଡିବ, କାହିଁ କୁହନି, ଲେଖି ଦେଇଥିଲେ ଗାଁ ହଠାତ୍ କାହାକୁ ଦିଆଯିବ, ଯୋଉଟା ଯିଏ ଆସିଲା ତାଙ୍କ ବ୍ୟାଗ
ଲେଖିଦେଇଥିବ, ଦେଇଦବ।
ଦେଇଦେବ।
ବାଛୁ ବାଛୁ କାହାର କୋଉଟା ମନେ ପଡିବ।
ତ ସମସ୍ତଙ୍କ ପାଇଁ ଶାଢ଼ୀ ଆସିଛି।
ବାଛି ବାଛି ସାରିଲାଣି ଯେ ମୋର ତ କାହିଁ କିଛି ନାହିଁ ଏମିତି।
ଆଉ। ଏ ମାଉସୀ କଣ ବାହାରେ ଲୋକ। କାଢ କାଢ, ଦେଖନି ମାମୁଁ ପାଇଁ
ମାଉସୀର ଅବଦାନ ଏଠି ବହୁତ।
ଦେଖନି, ମାମୁଁ ପାଇଁ ଆଣିଛି।
ମୁଁ ଶୋଇଥିଲେ ଉଠିକି ଆସିବି ଏଠି କଥା
ହଁ, ନିଦ ମତେ ଆଇଲାଣି। ମାମୁଁ ପାଇଁ ଆଣିଛି ଯୋଉ ଡ୍ରେସଟା, ଦେଖନି କଣ ହେଇଛି। ଏଇଟା ମାମୁଁ ପାଇଁ, ଏଇଟା ପେପର ଥିଲା, ଏଟା ମାଉସୀ।
ଓହୋ, ମାଉସୀ ଡ୍ରେସଟା ଆଗେ ଉଠୁନି।
ମାଉସୀର ଭଉଣୀର ତାର ଗୋଟେ।
ମତେ ହବନି।
ହଁ।
କୋଉ ମାଉସୀ?
ଆଡଜଷ୍ଟ କରିବା ନା ଆଉ।
ସାନ ମାଉସୀ।
ଏଇଟା ଭଲ।
My God.
ହୁଁ? ଭଲ ନା ଭାଇ, ବାଛିବା ମାନେ ଜାଣୁନୁ ଅଛି ତା ପ୍ୟାଣ୍ଟ।
ଆଉ ଖସର?
ଖସର ମୋର କାଇଁ ଖସର କହିବ? ଭଲ ହେଇଛି ନା?
ଏଇଟା ବି ଖସର ବୋଧେ।
ଏଇଟା ଖସଖସରା।
ବାह, ଖସର ପ୍ୟାଣ୍ଟ ଦେଖ।
ଚଏସ୍ ଠିକ ଅଛି ନା ମୋର ନା? ହଁ।
ସୁପର
ସୁପର ସୁପର। ଖୁସି ମୋର ଆସିଛି ଏଇ ଡ୍ରେସଟା, ସେଇଟା ରାମାଉନର।
ରାମଦେବ ଯାହା ଦେବ ପାଇଦେବ।
ଆମ
ମେନ୍ ଲୋକର ଦେଖ ଆଗ, କାଲି ଭୂମିକା ଯାହାର ଅଛି।
ତାର।
ମେନ୍ ଆର୍ଟିଷ୍ଟ ଭୂମିକା।
ମାମୁଙ୍କର।
ମାମୁଙ୍କର କାଲି ଭୂମିକା, କଂସ ମାମୁର।
ସେ କଂସ ମାମୁଁ ଜହ୍ନ।
ଜହ୍ନ ମାମୁଁ, ହଁ, ଜହ୍ନ ମାମୁର। ସେଇଥିପାଇଁ କପଡ଼ା ଝୁଲାରେ ଆଣିଛି ନା, କପଡ଼ା ଝୁଲା ନା ପେପର ଝୁଲାରେ। ଦେଖ, ଭଲ ହେଇଛି ନା?
ବଢିଆ ହେଇଛି।
ଏଇ ତ ଭଲ। ମ୍ୟାଚ୍ କରିଛି ନା? ଏଇ ପଡ଼ିଲା।
ତମେ ବାଛି ଆଣିବ, କାହାକୁ ନେଇଯାଇଥିଲ?
ଆମେ ଏକା।
କଲର
ସେଇଟା କାର କଣ? ସେଇଟା ବାବାର।
ମାତାର କାଇଁ?
ମାତାର ନାହିଁ। ତମ ଦି ଭଉଣୀଙ୍କର କିଛି ନାହିଁ।
ଏଇଟା ତମର?
ନା, ଧଳାଟା ମୋର। ଏଇଟା ଚଗେଲା। କିନ୍ତୁ ପେଣ୍ଟଟା ଦେ ଏଠି।
ପକଟ।
ତ
ଏଇ ତ ପକଡ଼।
ଭଲ ତ, ବଢିଆ ନାହିଁ?
ବଡ଼ ହବ ନା?
ନା, ପିନ୍ଧିକି ଚାଲିଲେ ଆସିବୁ, ଦେଖିବୁ ହଉଛି ନା ତ କମରଟା।
କମର 32 ପା, 32 ମାନେ।
ଏଟା ଗୋଟେ ଶାଢ଼ୀ। ଏଇଟା ତମର ବୋଧେ?
ନା, ଏଟା ଜାଣିଛି ଆଉ। ସେଇଟା ସାନ ମାମୁର।
ରାଜା।
ରାଜା ମାମୁର। ବାକି ଆହୁରି ଏତେ ସାରା ଶାଢ଼ୀ ଅଛି, ସବୁ କାହାର ଲେଖା ହେଇକି ପଡ଼ିବ। ଏସବୁ କାହାର?
କଣ ଦେବି, କଣ ଦେବି?
ସବୁ ଆସିଛି ଘର ଲୋକଙ୍କର, କାକି ମାଙ୍କର ଆସିଛି ସବୁ ଆଉ।
ମାଇର କାହିଁ ଏସ୍?
ଖୋଲିକି ଦେହରେ ପକେଇଦେନି ଶାଢ଼ୀଟା, ଭଲ ଲାଗୁଛି ନା?
ସେଟା ମାଇର ନା?
ହଁ।
ଏ ଦିଟା?
ଏ ଦିଟା ଆମ ଦିଟା ବୁଢୀ ମାଙ୍କର ଆସିଛି।
ଦୁଇ ଜେଜେମାର। ଅଣନାତି ଦେଖିଛନ୍ ନା, ସେଇ ଖୁସିରେ।
ଆଉ ଏଇ ସବୁ କାକି ମାଙ୍କର, ପାଞ୍ଚଟା କାକି ମା ଏଇ।
ସବୁ ଏକା ଶାଢ଼ୀ ଅଛି, ଖାଲି କଲର ଚେଞ୍ଜ ଆଉ ପାଞ୍ଚ ଜଣଙ୍କର। ଆଉ କାଲି ପାଞ୍ଚ ଜଣ ପିନ୍ଧି ପୁରା ବାହାରି ଆଉ ତାଙ୍କୁ କହିବି ସମସ୍ତେ ସାଙ୍ଗରେ ଠିଆ ହବ, ଗୋଟେ ଫଟୋ ଉଠେଇବି।
ସେମ୍ ଅଛି।
ଦିଆଯିବ।
ଘରେ ସବୁ ରହିଛି ଶାଢ଼ୀ, ଆଉ ଯିଏ ପିଇସି ମା ଆସି ତାଙ୍କୁ ଦେଖିକି ଦିଆଯିବ। ଆଜି ଚିଠା ପକେଇ।
ଏ ସୁନା ଦିଦି, ଓ ବାହାଘର ପୁଣିଆ ଲାଗୁଛି ରୁନା, ତ ବାହାଘର ପୁଣିଆ ମତେ।
ଅଣା ହେଇଥିଲା, ଆଉ ଦେଖିକି କଣ ଦିଆଯିବ। ଭଲ ନା ଏକ ଶାଢ଼ୀ କେତେ?
ଭଲ ଅଛି।
ଠିକ ଅଛି ନା?
ମାନି।
ପସନ୍ଦରେ କିନ୍ତୁ ମାନତେ ପଡ଼ିବ ତମର।
ହଁ, ସବୁ ଜିନିଷ ଆଜି ପସନ୍ଦ ହେଇଛି ନା? ହଁ, ଯୋଉ ଯେତେବେଳେ ତରତରିଆ ଥିମି।
ହବ ନା?
ହଁ, ଯେତେବେଳେ ତରତରିଆ ଥିମି।
ହଁ, ହବନି।
ଖୁସିଆ ଡ୍ରେସଟା ବଢିଆ ହେଇଛି ନା? ତାର ଗୋଟେ ନୂଆ ଷ୍ଟାଇଲ ଡ୍ରେସଟା।
ହଁ।
ନା?
ହଁ ବା।
ହୁଁ ହୁଁ
ପିନ୍ଧିକି କଣ ନେଇ ଯିବ
ସେ କାଦ ମାଦ କରିଥାଉ। କିଛି ଖାଦ୍ୟ ହେଇଗଲାଣି।
ସିଏ ଗଡି ହୋଇ ବାଲିର।
ଖୁସି ମାର ଭାଇର ଭାଉଜଙ୍କର ହେଇଗଲା। ଆଉ ଏ ବାକି ରହିଏ।
ବାକି ଆହୁରି।
ଦୂର ବନ୍ଧୁ ବାକି ରହିଏ।
ହଉ, ଦେଖିବା।
ଦୂର ବନ୍ଧୁ ଲେଟରେ ନେବେ, ଦୂରରୁ ଆସେ।
ଦୂର ଆସେ, ଦୂର।
ଦୂରରୁ।
ନା, କାଲି ଯାହାର ଭୂମିକାଟା ଅଛି ନିଶ୍ଚିତ।
କାଲି ମାମୁଙ୍କର ଫାଷ୍ଟ, ଆଉ କାହାର ନୁହଁ।
କାହାର ହଉ ନ ହଉ, ମାମୁଙ୍କର ଫାଷ୍ଟ।
ମାମୁଙ୍କର ଯେତେବେଳେ ଭଣଜାକୁ ଧରିକି ନେଇକି ଯିବେ ଏକୋଇଶିଆ ପୂଜା ପାଖକୁ, ମାମୁଁ ପିନ୍ଧିକି ସେଥିପାଇଁ ମାମୁଙ୍କର ଆଉ ସେ ନେଇନାହାନ୍ତି, ଆସିଲେ ନେଇଯିବ, ନେଇଯିବ।
ତ ଆପଣମାନେ ତ ଦେଖିଲେ, ଆଉ ରାତି ପାଇଲେ ଆମର
କୋଶିଆ।
ଆମ ଦିବ୍ୟାଂଶୁର ଏକୋଇଶିଆ।
ଏକୋଇଶିଆ କହୁଛି ନା କୋଡ଼ିଏସିଆ।
ହଁ।
ଦିବ୍ୟାଂଶୁ, ଏ ଦିବ୍ୟାଂଶୁ, କଣ ବେ, ତୋର ପାଇଁ ସବୁ କଲା, ତୁ ଶୋଇଲୁ?
ସିଏ କିଛି
ସିଏ ହଉଛି କିଛି ଜାଣିପାରୁନି, ଏ ଗରମ ଆଗୁଛି ବୋଲି ହଲେଇ ଦଉଛି ବେଳେ ବେଳେ।
ଫ୍ୟାନ୍ ଟା ବନ୍ଦ ହେଇଛି, ମୁଁ ଝରକା ଦେଇ ଦେଇଛି।
ହଉ।
ହଉ, ଯାଅ ଶୋଇବା।
ତ ନିଦ ଆସିଲାଣି, ଆମେ ଏବେ ଶୋଇ ପଡିବା।
ଆମେ ଆମର ଶାଢୀ କୋଉଟା?
କାହାର କୋଉଟା?
ଆସିନେ ସାଙ୍ଗେ ସାଙ୍ଗେ।
6000 8 ଲକ୍ଷ।
ଦିବ୍ୟାଂଶୁ।
ତ ଆପଣମାନେ ତ ଦେଖିଲେ କାହା ପାଇଁ କ'ଣ ସବୁ କପଡ଼ା ପତ୍ର ଆସିଛି। ଆଉ ରାତି ପାଇଲେ ଆମର ଏକୋଇଶିଆ।
ଏକୋଇଶିଆ ନା କୋଡ଼ିଏସିଆ?
କୋଡ଼ିଏସିଆ। ଆମର ଏକୋଇଶିଆ ହୁଏନି, କୋଡ଼ିଏସିଆ।
କୋଡ଼ିଏସିଆ।
ଆଉ ରାତି ପାଇଲେ ଆମେ କୋଡ଼ିଏସିଆରେ ଆମେ ବ୍ଲଗ୍ ବନେଇବା, ତ ଆପଣମାନଙ୍କୁ ନିଶ୍ଚିତ ଆମେ ସେୟାର କରିବୁ। ତ ଆପଣମାନେ ତ ଦେଖିଲେ ଆମର ଏକୋଇଶିଆ ପାଇଁ କାହା ପାଇଁ କ'ଣ କପଡ଼ା ପତ୍ର ଆସିଛି। ଆଉ ଦୁଇ ଭଉଣୀ ତାଙ୍କର ରାତିରେ ଚିଠା କରିକି ପକାଇବେ, ସେଥିପାଇଁ ଭାଙ୍ଗି ଭାଙ୍ଗି ରଖୁଛନ୍ତି।
ରଖିଦେଲୁ। ଆଉ ଏକୋଇଶିଆ କାଲି ରାତି ପାଇଲେ ତ ଏକୋଇଶିଆ। ଆମର ଏକୋଇଶିଆ ହୁଏନି, କୋଡ଼ିଏସିଆ ହୁଏ। ଆମର ବେଳଠୁ ଏଇଟା ରହି ଆସିଛି ଯେ 20 ଦିନରେ ଆମର ଏଇଠି ଏକୋଇଶିଆ ହୁଏ। ଆମେ ବାପ ଘରେ ନୁହେଁ, ଏଇ ଶାଶୁ ଘରେ। ଆଉ ତ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବେ ଏକୋଇଶିଆର ବ୍ଲଗ୍ ସହ। ଆଉ ଆଜିର ବ୍ଲଗ୍ଟି ଏଇଠି ରହୁଛି। କିନ୍ତୁ ମନ ଦୁଃଖ ଯେ ଏଇଥିପାଇଁ ଆମେ ଦୁଇ ଭଉଣୀ ଏତେ କାମ କରୁଛୁ, ତ ଆମ ପାଇଁ କିଛି ହେଲାନି।
କଣ ବାବା, ଏବେ ତ ବାପ ଘରୁ ଆସିବ, ମତେ କିଏ ଦବ?
ଲାଷ୍ଟକୁ ନେବୁ ଏଇଟା କଥା ଆମେ ଚାପିଦେବା। ଆଉ ଭାଇ ଭଉଣୀ କଥା ଏଠୁ କହୁଛୁ ଏଠି।
ଏ ଖଟ ଦେଇନା ଦେଇନା ମାନେ ଯାହା ଭାବେ ତମେ ଦେବା ପାଇଁ ବାଧ୍ୟ।
ହଁ, ଦେବି। ରାଜି ମାନେ ରାଜି।
ସେଇଥିପାଇଁ ମୁଁ କିଛି
କିଛି କହୁନାହିଁ, ଏକାଥର ସୁବିଧା
କଥା ଦେଇଛି ମାନେ ଭାଇ ମଥା ବି ଦେଇଛି, ଏତିକି ମନେ ରଖିବୁ।
ସୁବିଧା ସୁଯୋଗ ଦେଖିକି କହିବ।
ହଁ, ସୁବର୍ଣ୍ଣ ସୁଯୋଗ ଦେଖି ଚୌକାରେ ଛକା ମାରିବ।
ମୋର ଆସିନି ନୁହେଁ ଯେ ଏଇଠି ଏତେ ଶାଢୀ ଅଛି ବୋଲି ଭାଇକି ଭାଇକି ମନା କରିଥିଲି ଶାଢୀ ଆଣିବାକୁ।
ମିଛର।
ଏଇ ଶାଢୀ ଅଛି, ଏଥିରୁ ଗୋଟେ ପିନ୍ଧିଦେବି। ଶୋଇଲା 4ଟା କାହିଁ ଖାଲି ଶାଢୀ, ଆଉ ଶୋଇବ ଯାଅ।
ତ ଓକେ।
ବହୁତ କାମ ରହିଲା।
ଦୁଇ ଭଉଣୀ ତମ କାମ ବାକି କିଛି ଅଛି କରିଦେଇକି ତ ଦେଖନ୍ତୁ, ଏପଟେ ତାର ଗରମ ହଉଛି ବୋଲି ରୁନା ତାର ତଳେ ବିଛି ଦେଇ ସାରିଲାଣି।
ଘର ଆଡେ ଆହୁରି ହେଇଥାନ୍ତା, କାଲି ମେଳା ଆଗରୁ ଦେଖିବ।
ଏଇ ତଳେ ଗଡ଼ିବ।